ଅନୁଗୁଳ ଜିଲ୍ଲାରେ ମୁକ୍ତିକାନ୍ତ ବିଶ୍ୱାଳ ରାଉଲକେଲା ରୁ ଭୁବନେଶ୍ବର ଅଭିମୁଖେ ପଦଯାତ୍ରା। ବର୍ତ୍ତମାନ ଅନୁଗୁଳ ଜିଲ୍ଲାର ନାଗଚି ଅତିକ୍ରମ କରି ବଇଣ୍ଡା ପହଞ୍ଚିଛନ୍ତି। ରାଉରକେଲାବାସୀଙ୍କ ବିଭିନ୍ନ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଏହି ପଦଯାତ୍ରା କରିଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ। ଅନୁଗୁଳ ଜିଲ୍ଲାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ସଚେତନ ହୁଅନ୍ତୁ, ତାଙ୍କର ଏରିଆ, ତାଙ୍କ ଗାଁ, ତାଙ୍କ ସହରର ସମସ୍ୟାକୁ ସମାଧାନ କରିବା ପାଇଁ ଆଗକୁ ଆସନ୍ତୁ। ସେମାନେ ଯଦି ଆଗକୁ ନ ଆସିବେ, ସମସ୍ୟାର ସମାଧାନ ହେବନି। ସମସ୍ତଙ୍କୁ ଏକଜୁଟ ହେଇକି କିଛି କରିବାକୁ ପଡ଼ିବ, ନା କି ଖାଲି ନେତା ମନ୍ତ୍ରୀ ଏମାନଙ୍କର ହିଁ ଦାୟିତ୍ୱ ଅଛି ସମାଜକୁ କିଛି କରିବା ପାଇଁ, ଆଉ ଆମମାନଙ୍କର ଦାୟିତ୍ୱ ନାହିଁ। ଆମମାନଙ୍କର ବି ବହୁତ କିଛି ଦାୟିତ୍ୱ ଅଛି ତାଙ୍କୁ ମନେ ପକାଇ ଦେବା ପାଇଁ, ସମସ୍ତଙ୍କୁ ସଚେତନ କରିବା ପାଇଁ, ତାଙ୍କ ଦାୟିତ୍ୱଟା ତାଙ୍କୁ ମନେ ପକାଇ ଦେବା ପାଇଁ। ସେଟା ଯୁବକ କାମ। ଠିକ୍ ଅଛି।